ଆଜି ତ କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ସବୁବେଳେ ଲକ୍ଷ୍ମୀ ମାତା ଆପଣମାନଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିକି ରଖିଥାନ୍ତୁ। ସକାଳୁ ଉଠିଲା ବେଳକୁ ଆଜି ପ୍ରବଳ ଜୋରରେ ବର୍ଷା ହେଉଥିଲା। ତ ମୁଁ ମୋ ମୁଣ୍ଡରେ ଟେନସନ୍ ଥିଲା କି ମୁଁ ପ୍ରୀତିଶକୁ ବର୍ଷାରେ କି ସ୍କୁଲ ନେଇକି କେମିତି ଛାଡ଼ିବି ସେଇଟା। ତାପରେ ଭାବିଲି କି ନାଇଁ, ଆଗେ ମୁଁ ମୋର କାମ ସାରି ଦେଇଥାଏ, ତାପରେ ବର୍ଷା ଟିକେ ଛାଡ଼ିଲା ମାନେ ମୁଁ ତାକୁ ସ୍କୁଲରେ ନେଇକି ଛାଡ଼ିବି। ତ ସେଇଆ ଭାବିକି ଆଗେ ଗାଧେଇ ପାଧେଇକି ଭାବିଲି ଆଗେ ରେଡ଼ି ହେଇଯିବି। କିନ୍ତୁ ତାପରେ ଭାବିଲି ଯେ ନାଇଁ, ଆଗେ ତା ଟିଫିନଟା ବନେଇଦେବି, କାହିଁକି ନା ଟିଫିନ୍ କାଳେ ଲେଟ୍ ହେଇଯିବ କି କ'ଣ କରିବ, ଆଉ ବର୍ଷା ଛାଡ଼ିଲେ ବି ମୋତେ ତାକୁ ନେଇକି ଯିବାର ଅଛି। ସେଥିପାଇଁ ଆଗେ ତା ଲାଗି ଟିଫିନ୍ ବନେଇକି ସବୁ ପ୍ୟାକ୍ ପାକ୍ କରିଦେଲି। ତାପରେ ମୁଁ ମୋର ଗାଧେଇ ପାଧେଇ ରେଡ଼ି ହେଇଗଲି। ତାପରେ ତାକୁ ସ୍କୁଲ ନେଇକି ବର୍ଷା ଛାଡ଼ିଲା ବେଳୁ ଟିକେ ଯେତେବେଳେ ଫାଙ୍କା ହେଇଥିଲା, ସେତେବେଳେ ମୁଁ ତାକୁ ସ୍କୁଲ ନେଇକି ଛାଡ଼ିଲି। ତାପରେ ଆସିଲା ପରେ ମୁଁ ମୋର ପୂଜା ଯେତିକି କରିବା କଥା ଥିଲା, ପୂଜା ସାରିକିନା ମୁଁ ଟିକେ ଭାବିଲି କି ଆଜି ତ ଏମିତିରେ ବି ଲକ୍ଷ୍ମୀ ପୂଜା, ତ ଆଜି ମୁଁ ଆଇଁଷ ତ ବିଲକୁଲ ମୁଁ ପିଆଜ ରସୁଣ ବି ମୁଁ ଖାଇବିନି କି କିଛି ନା। ତ ସେଥିପାଇଁ ମୁଁ ଭାବିଲି ଟିକେ ଆଗେ କଫି କରିକି ପିଇଦିଏ, ତାପରେ ଦେଖିବା କ'ଣ ଗୋଟେ ବନେଇକି ଖାଇବି କି କ'ଣ କରିବି। ସେଥିପାଇଁ ଚାଲିଗଲି କିଚେନକୁ କଫି ବନେଇବି ବୋଲି। ଆଉ ମୁଁ ମୋ ଷ୍ଟାଇଲରେ ମୁଁ ଏଇଟା ସବୁଦିନ କଫି ବନାଏ। ଆଉ ମୋର କଫି ଭିଡ଼ିଓ ଯିଏ ବି ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତ କଫି ପିଆ ପିଇ ଚାଲିଥିଲା, ମୋର ମନେ ପଡ଼ିଲା କି ବହୁତ ଦିନ ପୂର୍ବରୁ ମୁଁ ଗୋଟେ ଲ୍ୟାମ୍ପ ସେଟ୍ ଅର୍ଡ଼ର କରିଥିଲି, ସେଇଟା ଆସିଥିଲା, ଯେଉଁଟାକି ମୁଁ ଅନବକ୍ସିଂ ମାନେ ଭିଡ଼ିଓଟା ବନେଇକି ରଖିଥିଲି, କିନ୍ତୁ ତାକୁ ଯୋଡ଼ା ଯୋଡ଼ି କରିକି ମାନେ ଠିକ୍ଠାକ୍ ସଜାଡ଼ି ନଥିଲି। ସେଇଥିପାଇଁ ମୋର ମନେ ପଡ଼ିଲା ଯେମିତି, ମୁଁ କହିଲି ନାଇଁ, ଆଜି ଟାଇମ୍ ଯେତେବେଳେ ମିଳିଛି ଟିକେ ତାକୁ ସେଟ୍ କରିଦିଏ। ଆଉ ଯେଉଁଦିନ ଆସିଥିଲା ନା, ସେଦିନ ଏତେ ଖୁସି ଲାଗୁଥିଲା, କାହିଁକିନା ଗୋଟେ ଘର ପାଇଁ ନା ଛୋଟ ଛୋଟ ସବୁବେଳେ ଜିନିଷ ଆରେଞ୍ଜ କରିବା, ମାନେ ଏକାଥରେ ତ ଜିନିଷ ଆରେଞ୍ଜ ହୁଏନି। ଆଉ ଯେତେବେଳେ ଯାହା ବି ଟାଇମ୍ ମିଳେ କି ଦେଖେ ଚାନ୍ସ ମିଳିଲେ ନା ମୁଁ ଅର୍ଡ଼ର କରିଦିଏ। ଆଉ ଘରେ ଗୋଟେ ଗୋଟେ ଜିନିଷ ହଉ ହଉ ସବୁ ଜିନିଷଟା ପୁରା ହୁଏ ବୋଲି ମୋତେ ଫିଲ୍ ହୁଏ। ତ ସେଥିପାଇଁ ଦେଖିଥିଲି ବିଗ୍ ବିଲିୟନ୍ ଡେରେ ୟାର ରେଟ୍ ବହୁତ ହି କମ୍ ଥିଲା, ତ ମୁଁ ସେଇ ଟାଇମ୍ରେ ଅର୍ଡ଼ର କରିଦେଇଥିଲି। ତ ସେଇଟା ଆସିଯାଇଥିଲା। ମୁଁ ତାକୁ କ'ଣ କରିଥିଲି ନା, ଖାଲି ବାସ୍ ଖୋଲିକିନା ଦେଖା ଦେଖି କରିଦେଲି, କାଳେ କ'ଣ ଖରାପ ଅଛି କି କ'ଣ। ଆଉ ସେବେଠୁ ମାନେ ଟିକେ ଟାଇମ୍ ମିଳୁନଥିଲା ବୋଲି ତାକୁ ଆରେଞ୍ଜ କରିନଥିଲି। ତ ଆଜି ଭାବିଲି ନାଇଁ, ଆଜି ଟିକେ ଟାଇମ୍ ମିଳୁଛି ଯଦି, ଆଉ ବର୍ଷା ବି ଏପଟେ ହେଉଛି, ଆଉ କ'ଣ କରିବି, ସେଇଠି ଭାବିକି ମୁଁ ଲାଇଟ୍ଟାକୁ ଭାବିଲି ନାଇଁ, ଆରେଞ୍ଜ କରିଦିଏ ସେ ଲାଇଟ୍ଟା। ଆଉ ଯଦି ବି ଆପଣମାନଙ୍କୁ ୟାର ଲିଙ୍କ ଦରକାର, ମୋତେ କମେଣ୍ଟରେ ଜଣେଇବେ, ମୁଁ ୟାର ଲିଙ୍କ ବି ଦେଇଦେବି। ଏବେ ଟିକେ ରେଟ୍ ଅଧିକା ଅଛି ବୋଧେ ମୋତେ ଲାଗୁଛି, କିନ୍ତୁ ଦିୱାଲିରେ ବି କମ୍ ହୁଏ, ଆପଣ ଦେଖିକି ତାକୁ ଅର୍ଡ଼ର କରିପାରିବେ। ତ ମୁଁ ଏଇଟାକୁ ଆରେଞ୍ଜ କରୁଛି। ବିଗ୍ ବିଲିୟନ୍ ଡେ ପୂର୍ବରୁ ୟାର ରେଟ୍ ଯେତିକି ଥିଲା, ମୋତେ ଟିକେ ହାଇ ପ୍ରାଇସ୍ ଲାଗୁଥିଲା ସେତେବେଳେ, କିନ୍ତୁ ଆସିଲା ପରେ ମାନେ ଯେତିକି ଟଙ୍କାରେ ମୁଁ ଏଇଟାକୁ ଆଣିଛି, ଏବେ ତ ମାନେ ଲାଗୁଛି ଯେ ହଁ, ଅଫୋର୍ଡେବଲ୍ ପ୍ରାଇସ୍ ଅଛି ବୋଲି ୟାର। ଆଉ ମାନେ ଏଇଟା ଭାରି ତ ନୁହଁ। ମୋତେ ଟେନସନ୍ ଥିଲା କି ଏଇଟା ମାନେ ତାର ଯେଉଁ ମଝି ରଡ଼୍ଟା ଅଛି, ସେ ରଡ଼୍ଟା ଫୋଲ୍ଡେବଲ୍ ଅଛି କି ଖୋଲା ଖୋଲି ସିଷ୍ଟମ୍ ଅଛି, ମୋତେ ସେଇଟା ସେଥିରେ ଶୋ କରୁନଥିଲା। ତ ମୁଁ ବହୁତ ହି ମାନେ ଦ୍ୱନ୍ଦ୍ୱରେ କି ଅର୍ଡ଼ର କରିଥିଲି ଏଇଟା, କାହିଁକି ନା ଟ୍ରାନ୍ସଫର୍, ଯେହେତୁ ଟ୍ରାନ୍ସଫର୍ ଆମର 2-2.5 ବର୍ଷରେ କି ଥରେ ଲେଖା ହୁଏ, ତ ନେବା ଆଣିବାରେ ସବୁ ଜିନିଷ ଆମର ପ୍ରୋବ୍ଲେମ୍ ପାଇଁ ବହୁତ କିଛି ଜିନିଷ ନା ଆଣି ହୁଏନି। ସେଇଆ ଭାବିକି ମୁଁ କହିଲି ଯଦି ବି ଏଇଟା ସେମିତି କିଛି ନଥିବ, ତ ମୁଁ ତାକୁ ରିଟର୍ଣ୍ଣ କରିଦେବି ବୋଲି ଭାବିକି ଏଇଟା ଅର୍ଡ଼ର କରିଥିଲି। କିନ୍ତୁ ବହୁତ ହି ବଢ଼ିଆ ଆସିଲା, ଆଉ ମୁଁ ତ ବହୁତ ହି ଖୁସି ଅଛି। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।